ଯୋଡ଼େ ଲୋକ ଯୋଡ଼େ ଘର। ବିଙ୍ଗ ଅ ସିଭିଲ୍ ମ୍ୟାଟର ଦେଢ଼ ମାସ ଭିତରେ ରେଜଲ୍ଟ ଆସିଗଲା, ଷ୍ଟେ ଅର୍ଡ଼ର ହଟିଗଲା। ମୁଁ ଭାବୁଛି ଏଇଟା ପ୍ରଶାସନ ଉପରେ ବି ଗୋଟେ ଜାବଡ଼ା ହେବା କଥା। ଯଦି ଆମ ଭଳିଆ ସାଧାରଣ ଲୋକ ଦେଢ଼ ମାସ ଭିତରେ ରେଜଲ୍ଟ ଆଣିପାରୁଛି, ଆପଣ 6 ମାସ 6 ବର୍ଷ ହେଲାଣି କ'ଣ କରୁଥିଲେ? ଆପଣମାନେ ସମସ୍ତେ ଦାୟୀ। କେଉଁ ଦଳ ହିସାବରେ ମୁଁ କହୁନି, ଯେଉଁମାନେ ex MLA, MLA, present MP, past MP, whoever ଚାହିଁଥିଲେ ଏକୁ ଲଢ଼ି ପାରିଥାନ୍ତେ। ଯଦି ମୁଁ ନେଇକି ଆସିପାରିଲି 2ଟା ଡିଗ୍ରୀ, ତ ଆପଣ ବି ନେଇ ଆସିପାରିଥାନ୍ତେ। ଆପଣ ଏମିତି ପବ୍ଲିକକୁ ଠକି ପାରିବେନି। ଆଉ ଆମ ଭଳିଆ ଶିକ୍ଷିତ ପିଲା ଆସିଗଲେଣି।
ଜଟଣୀ ଇତିହାସରେ ଆଜି ଧରମା ସାଜିଛି ଆଜି କ୍ୟାପ୍ଟେନ୍ ମନ୍ମଥ ରାଉତରାୟ।
ଏପ୍ରିଲ 1 ସୁଦ୍ଧା ବ୍ରିଜ୍ ଉଦ୍ଘାଟନ ହେବ।
ଜଟଣୀରେ ବିଳମ୍ବ ହେଉଥିବା ପୋଲକୁ ତ୍ୱରାନ୍ୱିତ କଲେ ମନ୍ମଥ ରାଉତରାୟ। ହଁ ଦର୍ଶକ ବନ୍ଧୁ, ଜଟଣୀର ଏମିତି ଏକ ଉଡ଼ନ୍ତା ପୋଲ ବିଷୟରେ ଆମେ ଆପଣଙ୍କୁ କହିବୁ, ଯାହା ବହୁ ବର୍ଷ ହେବ ହୋଇପାରୁନଥିଲା, ତାକୁ କେହି ହେଲେ ସମାଧାନ କରିପାରୁନଥିଲେ। କିନ୍ତୁ ଏହାର ସମାଧାନର ବାଟ ଫିଟାଇଲେ ଜଟଣୀର ମଣି ତଥା ଓଡ଼ିଶା ରାଜନୀତିର ଭୀଷ୍ମ ପିତାମହ ସୁର ରାଉତରାୟଙ୍କ ସାନ ପୁଅ କ୍ୟାପ୍ଟେନ ମନ୍ମଥ ରାଉତରାୟ। ତେବେ କଥାଟା ଆପଣଙ୍କୁ ଅଡୁଆ ଲାଗୁଥିବ ଦର୍ଶକ ବନ୍ଧୁ, ଆମେ ସରଳ କରିଦେଉଛୁ। ଖୋର୍ଦ୍ଧା ଜଟଣୀ ପିପିଲି ମୁଖ୍ୟ ରାସ୍ତାର ଜଟଣୀ ସ୍ଥିତ ସୀତାରାମ ଛକରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ମିଳିତ ସହଯୋଗରେ ପ୍ରାୟ 7 ବର୍ଷ ହେଲାଣି ନିର୍ମାଣ ଚାଲିଛି ଏକ ଫ୍ଲାଇ ଓଭର ବ୍ରିଜ। କିନ୍ତୁ ନିର୍ମାଣ କାର୍ଯ୍ୟ ସରୁନଥିଲା। ଫ୍ଲାଇ ଓଭର ବ୍ରିଜଟି କେବଳ ନେତାଙ୍କ ଭାଷଣରେ ରହିଯାଉଥିଲା। ପୁଣି ଆମେ ଯାହା ଶୁଣିବାକୁ ପାଇଲୁ, ୟାକୁ କୁଆଡ଼େ ଦୁଇ ଜଣ ବ୍ୟବସାୟୀ କେସ୍ କରି ବନ୍ଦ କରିଦେଇଥିଲେ। କିନ୍ତୁ କେସ୍ ଉପରେ କେସ୍ କଲେ ମନ୍ମଥ ରାଉତରାୟଙ୍କ ସହଯୋଗୀ ତଥା ଜଟଣୀ ବିଧାୟକ ବ୍ୟକ୍ତିଗତ ରାଜନୈତିକ ସଚିବ କଳିଙ୍ଗ କୁମାର ସାହୁ ଓ ପୂର୍ବତନ କାଉନସିଲର ଲୁସେନ ରାୟ ଏବଂ କେସ୍ ଜିତିବା ପରେ ଘଟଣାର ହେଲା ପର୍ଦ୍ଦାଫାଶ। ତେବେ ଆସନ୍ତୁ ଦେଖିବା ଏ ବାବଦରେ ଆମ ଜଟଣୀ ପ୍ରତିନିଧି ପ୍ରଦୀପ କୁମାର ମାର୍ଥାଙ୍କ ସ୍ୱତନ୍ତ୍ର ଉପସ୍ଥାପନା।
ଅନରେବଲ୍ ହାଇକୋର୍ଟ ଆମ ଓଡ଼ିଶାର ବହୁତ ବହୁତ ଧନ୍ୟବାଦ, ଆଉ ଡକ୍ଟର ଜଷ୍ଟିସ୍ ବି.ଆର୍. ଷଡ଼ଙ୍ଗୀକୁ ବି ବହୁତ ବହୁତ ଧନ୍ୟବାଦ। ସିଏ ଆମର ଯେଉଁ ପ୍ରେୟର ଥିଲା, ଗୋଟେ ଇମୋସନାଲ୍ ପ୍ରେୟର ଥିଲା। 2016-17ରୁ ଦୁଇ ଜଣ ବ୍ୟକ୍ତି ଆମର ଏ ବ୍ରିଜ୍କୁ ନେଇକି ଷ୍ଟେ ଅର୍ଡ଼ର ଗୋଟେ ମାନେ ଅନଲଫୁଲ୍ ଲ ୱିଦିନ୍ରେ ସେମାନେ ବିଲକୁଲ ନଥିଲେ, ତଥାପି ତାଙ୍କୁ କେମିତି ଷ୍ଟେ ଅର୍ଡ଼ର ମିଳିଥିଲା ସେଇଟା ଆମେ ଜାଣିନୁ। କିନ୍ତୁ ଯାହା ଅନରେବଲ୍ ହାଇକୋର୍ଟ ଇମିଡ଼ିଏଟଲି ସେଇଟାକୁ କନସିଡର କଲେ, ତାର ହିୟରିଂ ବି ବହୁତ ଜଲ୍ଦି ଦେଲେ। ମୁଁ ଯେଉଁଟା ଆଶା କରିନଥିଲି। ଆମେମାନେ ଅନଶନରେ ଥିଲୁ 2 ମାସ ଅଢ଼େଇ ମାସ ଖଣ୍ଡେ ହେବ ତଳେ, ଆଉ ତାର ମାସେ ପରେ ମୁଁ କୋର୍ଟକୁ ଯାଇଥିଲି, ଆଉ ୱିଦିନ୍ ୱାନ୍ ମାନେ ଦେଢ଼ ମାସ ଭିତରେ ହିୟରିଂ ବି ହେଇଗଲା, ଆଉ ହିୟରିଂର ରେଜଲ୍ଟ ବି ଆସିଗଲା ଦୁଇ ଜଣଙ୍କ ଦୁଇଟା ଯାକ କେସ୍ରେ, ମାନେ ପୁଣି ଅଲ୍ଟରନେଟିଭ୍ ଡେଜ୍ରେ, ମାନେ ଆଜି ଗୋଟେ ପୁଣି କାଲି ଗୋଟେ, ଦୁଇଟା ଯାକ ଫଟାଫଟ ଶୁଣିଲେ। ବହୁତ ବଢ଼ିଆ ବଢ଼ିଆ।
ଯୋଉଟା ଆସିଛି କାହା?
ହଁ, ମୁଁ କହିବାକୁ ଚାହୁଁଛି ଦିଲ୍ଲୀପ ସାହୁଙ୍କ ଆଉ ସଜନ କୁମାର ପ୍ରସାଦ, ଏଇ ଦୁଇ ଜଣ ଷ୍ଟେ ଅର୍ଡ଼ର ଆଣିଥିଲେ, ଯେଉଁଟାକି ତାଙ୍କର କିଛି ନୈତିକତା ନଥିଲା, ମାନେ କିଛି ହକ୍ ବି ନାହିଁ। ହାଇକୋର୍ଟ ଷ୍ଟ୍ରେଟ୍ we ତାଙ୍କର ହିୟରିଂରେ କହିଛନ୍ତି, ବହୁତ ବଢ଼ିଆ ହିୟରିଂ ଦେଇଛନ୍ତି, ଏତେ କ୍ଲାରିଟିରେ କହିଛନ୍ତି, ଆଉ ସେଥିରେ ମେନସନ୍ ବି କରିଛନ୍ତି ଯେ ଆପଣ ଲକ୍ଷ ଲକ୍ଷ ଲୋକଙ୍କୁ ହଇରାଣ କରିଛନ୍ତି, ଲକ୍ଷ ଲକ୍ଷ ଲୋକଙ୍କୁ ଏ ବ୍ରିଜ୍ରୁ ବଞ୍ଚିତ କରିଛନ୍ତି ବହୁତ ବର୍ଷ ବର୍ଷ ହେଲାଣି। ତ ଆପଣଙ୍କର କେଉଁ ବି ଗ୍ରାଉଣ୍ଡ ନାହିଁ। ଆପଣ ଯଦି ଆଉ କେଉଁ ଗ୍ରାଉଣ୍ଡରେ ଆପଣ ହକଦାର ହେଉଛନ୍ତି, ଆମେ ଆଉ କେଉଁ ଗ୍ରାଉଣ୍ଡକୁ ଯାଇପାରନ୍ତି, କିନ୍ତୁ ଫିଲହାଲ ଆପଣଙ୍କର ଡକ୍ୟୁମେଣ୍ଟ ହିସାବରେ ଆପଣ କିଛି ବି ହକ୍ ନାହିଁ ଏ ଷ୍ଟେ ଅର୍ଡ଼ର ପାଇଁକି। ଷ୍ଟେ ଅର୍ଡ଼ର ଇମିଡ଼ିଏଟଲି ହଟାଯାଉଛି। ଇମିଡ଼ିଏଟଲି ଆମେ ପ୍ରଶାସନକୁ ଜଣେଇଛୁ। ଦୁଃଖର କଥା, 2016ରୁ ଯଦି ଜଟଣୀୟ ନାଗରିକ କମିଟି ଆଉ ଗୋଟେ ମୋର ଛୋଟ ପରିବାର ଏଇଠି ସମସ୍ତେ ଅଛନ୍ତି, ଆମେ କିଛି ସେମିତି କିଛି ଇନଫ୍ଲୁଏନ୍ସିଆଲ ଲୋକ ବି ନୁହଁ କି କେଉଁ ଇଣ୍ଡଷ୍ଟ୍ରିଆଲିଷ୍ଟ ନୁହଁ କି କେଉଁ ଗୋଟେ ଲ ଫର୍ମର ବଡ଼ ଲୋକ ନୁହଁ, ମୁଁ ବହୁତ ଛୋଟ ଲୋକ ଆମେ। ଆମର ବହୁତ ଧନ୍ୟବାଦ ଆମର ଓକିଲଙ୍କୁ ଆଶୁତୋଷ ପଟ୍ଟନାୟକ, ବହୁତ ବଢ଼ିଆ ବାଗେ ସିଏ ବି ଡ୍ରାଫ୍ଟ କରିଥିଲେ ଆମ ପ୍ରେୟରଟା, ଆଉ ଯେମିତି ଶୁଣିଲେ ଆଉ ଯେଉଁ ଭଳିଆ ରେଜଲ୍ଟ ମିଳିଛି, ବିଶ୍ୱାସ ଟିକେ ପଳେଇ ଆସିଛି ଜଷ୍ଟିସ୍ ଉପରେ। ଆମେ ଯେଉଁ ଭାବୁଥିଲେ ଜଷ୍ଟିସ୍ ଡିନାଇଡ୍, ମାନେ ବର୍ଷ ବର୍ଷ ତାଙ୍କ ଯଦି କିଛି ମିଳେନି ଜଷ୍ଟିସ୍, ସେମିତି ବି ନୁହଁ। ଏଇଟା ଗୋଟେ ମାନେ ଏକ୍ଜାମ୍ପଲ୍, ଦେଢ଼ ମାସ ଭିତରେ ଦୁଇଟା ଯାକ, ପୁଣି it's civil matter, ଏଇଟା ଗୋଟେ କେଉଁ କ୍ରିମିନାଲ ମ୍ୟାଟର ନୁହଁ, ବେଲ୍ ମ୍ୟାଟର ନୁହଁ ଯେଉଁ ଫଟାଫଟ ମିଳିବ। ବିଙ୍ଗ ଅ ସିଭିଲ୍ ମ୍ୟାଟର ଦେଢ଼ ମାସ ଭିତରେ ରେଜଲ୍ଟ ଆସିଗଲା, ଷ୍ଟେ ଅର୍ଡ଼ର ହଟିଗଲା। ମୁଁ ଭାବୁଛି ଏଇଟା ପ୍ରଶାସନ ଉପରେ ବି ଗୋଟେ ଜାବଡ଼ା ହେବା କଥା। ମୁଁ ମାନେ ଯେଉଁ ଗଭର୍ଣ୍ଣିଂ ପାର୍ଟି ଅଛି, ମୁଁ ତ ଜାଣିନି କେତେ ଇଣ୍ଟରେଷ୍ଟେଡ୍ ସେମାନେ, କିନ୍ତୁ ଏ ଦାୟିତ୍ୱ ହେଉଛି ଯେତେବେଳେ ଷ୍ଟେ ଅର୍ଡ଼ର କି କେଉଁମାନେ ଏମିତି ଆମର ପ୍ରୋଜେକ୍ଟସ୍ ଇନଫ୍ରାଷ୍ଟ୍ରକ୍ଚରକୁ ରୋକିବାକୁ ଚେଷ୍ଟା କରନ୍ତି, ଦାୟିତ୍ୱ ହେଉଛି ପ୍ରଶାସନର। ତାଙ୍କର ସ୍ପେଶାଲ ଜଜ୍ ଡିପାର୍ଟମେଣ୍ଟ ଅଛି, ତାଙ୍କର ଓକିଲମାନେ ଅଛନ୍ତି, ସଲିସିଟର ମାନେ ଅଛନ୍ତି, ସେମାନେ ଏଇଟାକୁ ଇମିଡ଼ିଏଟଲି ପ୍ରାୟୋରିଟି ବେସିସ୍ରେ କାମ କରିବା କଥା। ଯଦି ଆମ ଭଳିଆ ସାଧାରଣ ଲୋକ ଦେଢ଼ ମାସ ଭିତରେ ରେଜଲ୍ଟ ଆଣିପାରୁଛି, ଆପଣ 6 ମାସ 6 ବର୍ଷ ହେଲାଣି କ'ଣ କରୁଥିଲେ? 2016ର ଗୋଟେ କେସ୍, 2017ର ଗୋଟେ କେସ୍, ଚାହିଁଥିଲେ ବହୁତ କିଛି ହେଇପାରିଥାନ୍ତା। ବ୍ରିଜ୍ ଯେତେବେଳକୁ ସରି ସାରନ୍ତାଣି, ଯେତେକ ମୂର୍ତ୍ତି ହେଇଛି ସିଏ ବି ହେଇନଥାନ୍ତା। ଯେତିକି ମାନେ ଅସୁବିଧାରେ ଆମର ସମସ୍ତେ ଆମେ ବଞ୍ଚିକି ଅଛେ, ଯେଉଁ ଆଶାରେ ମାନେ ଯେଉଁ ଅନେଇକି ବସିଛେ, ଆମ ଆଶା ବି ଭାଙ୍ଗି ନଥାନ୍ତା। ବହୁତ ଦୁଃଖର କଥା। ଆଉ ଯେଉଁମାନେ ବି ଥିଲେ ରେସ୍ପନ୍ସିବଲ୍, ମାନେ ଯେଉଁମାନେ ପ୍ରତିନିଧି, ଯେଉଁମାନେ ଦଳର, ମୁଁ ସବୁ ଦଳଙ୍କୁ କହୁଛି ଯେ ଆପଣମାନେ ବଡ଼ ବଡ଼ ପ୍ରୋଗ୍ରାମ୍ସ କରୁଛନ୍ତି, ବଡ଼ ବଡ଼ ଡୋନେସନ୍ କରୁଛନ୍ତି, ବହୁତ ବହୁତ କିଛି କରୁଛନ୍ତି।
କ'ଣ ତାର ଉଦ୍ଦେଶ୍ୟ ମୁଁ କହିପାରିବିନି। ଉଦ୍ଦେଶ୍ୟ ହେଲା ଜଟଣୀ ପାଇଁ। ଯଦି ଜଟଣୀକି ଭଲ ପାଇଥାନ୍ତେ, ମୋ ଭଳିଆ ଆପଣ କୋର୍ଟକୁ ବି ଯାଇଥାନ୍ତେ। ଆଜ୍ ଏ ଗୋଟେ ରେସ୍ପନ୍ସିବଲ୍ ସିଟିଜେନ୍ ହିସାବରେ ମୁଁ କୋର୍ଟକୁ ଗୋଟେ ଥର୍ଡ଼ ପାର୍ଟି ହିସାବରେ ଯାଇକି ଯଦି ଲଢ଼ିକି ଜିତି ପାରୁଛି, ଆପଣ ବହୁତ ଆଗରୁ କରିପାରିଥାନ୍ତେ। ଆପଣମାନଙ୍କର ଅଭିଜ୍ଞତା ବି ବହୁତ ଅଧିକା, ମୁଁ ତ ବହୁତ କମ୍। ତା ଭିତରେ ଯଦି ଆମେ ଜିତିପାରିଲୁ, ଆପଣମାନେ ଏଇଥିରୁ ମାନେ ସଚେତନ ହେଇଯିବା ଦରକାର କି ଆପଣ ଏମିତି ପବ୍ଲିକକୁ ଠକି ପାରିବେନି। ଆଉ ଆମ ଭଳିଆ ଶିକ୍ଷିତ ପିଲା ଆସିଗଲେଣି, ଆମେମାନେ ଯେମିତି ହେଲେ କାମ ନେଇକି ଦେଖେଇବୁ, ଯେ ଲରେ ହଉ କି କେଉଁ ବି ଡିପାର୍ଟମେଣ୍ଟରୁ ପଢ଼ିକି ଆସିଛୁ, ପଢ଼ିବୁ, ପାଠରେ ହିଁ ତାଙ୍କୁ କାଟିବୁ, ଆଉ କେଉଁଥିରେ ନାହିଁ।
ଏ କ'ଣ କରିବା, ଏଇଟା ଶାସକ ଦଳର ଅବହେଳା ପୁରା ସମ୍ପୂର୍ଣ୍ଣ।
ଡେଫିନେଟଲି, ଯେଉଁମାନେ ଗଭର୍ଣ୍ଣମେଣ୍ଟରେ ଥାନ୍ତି ସେ ରେସ୍ପନ୍ସିବିଲିଟି ନେବା ଦରକାର। ସେମାନେ ଯଦି କହିବେ ନାଇଁ ମୁଁ କିଛି ଜାଣିନି, ସେଇଟା ନୁହଁ। ଆପଣ ଗଭର୍ଣ୍ଣମେଣ୍ଟରେ ଅଛନ୍ତି ନା, ଗଭର୍ଣ୍ଣମେଣ୍ଟର ଯେଉଁମାନେ ପ୍ରତିନିଧି ଅଛନ୍ତି, ଆପଣଙ୍କୁ ଗଭର୍ଣ୍ଣମେଣ୍ଟରେ ରଖା କ'ଣ ପାଇଁ ହେଇଛି? ଏଇଥିପାଇଁ ନା, ପବ୍ଲିକର ସୁବିଧା ପାଇଁ। ଅସୁବିଧା କିଏ କଲା ତ ତାକୁ ଠିକ୍ ବାଟକୁ ଆଣିବା ପାଇଁ। ଅନଲଫୁଲ୍ କାମ ଯଦି କେଉଁଠି ହେଲା, ତାକୁ ବି ପୁଣି ଠିକ୍ ବାଟରେ କେମିତି ଆଣିବା, ଲରେ ଦେଖିକି, କୋର୍ଟରେ ଲଗେଇକି, କୋର୍ଟରେ କେସ୍ କରିକି, କାଉଣ୍ଟର କେସ୍ କରିକି, ଏସବୁ କାମ କାହାର? ଗଭର୍ଣ୍ଣମେଣ୍ଟର। ତ ଗଭର୍ଣ୍ଣମେଣ୍ଟର ଯେଉଁମାନେ ପ୍ରତିନିଧି ସେଇମାନେ ହିଁ ଦାୟୀ ଏଇଥିପାଇଁ କି ଯେଉଁ ଡିଲେ ହେଇଛି। ନହେଲେ ଯଦି ଗୋଟେ ସାଧାରଣ କମିଟି, ଆମେ ମୁଁ ବହୁତ ସାଧାରଣ ଭାବୁଛି, କାହିଁକିନା ବହୁତ ଛୋଟିଆ ପରିବାର ଆମର ଜଟଣୀ ନାଗରିକ କମିଟି, ଯଦି ଆମେ ପାରିଲୁ ତ ଆପଣ ବହୁତ ଆଗରୁ ପାରିପାରିଥାନ୍ତେ, କିନ୍ତୁ ଆପଣ ପାରିନାହାନ୍ତି। ଆଉ ଯେଉଁ ଡିଲେ ହେଇଛି ସେଇଟା ଆପଣ ହିଁ ଦାୟୀ, ଆପଣମାନେ ସମସ୍ତେ ଦାୟୀ। କେଉଁ ଦଳ ହିସାବରେ ମୁଁ କହୁନି, ଯେଉଁମାନେ ex MLA, MLA, present MP, past MP, whoever, ଯେଉଁମାନେ ବି ମାନେ କେଉଁ ବି ପୋଜିସନରେ ଥିଲେ, ଚାହିଁଥିଲେ ଏକୁ ଲଢ଼ି ପାରିଥାନ୍ତେ। ଯଦି ମୁଁ ନେଇକି ଆସିପାରିଲି 2ଟା ଡିଗ୍ରୀ, ତ ଆପଣ ବି ନେଇ ଆସିପାରିଥାନ୍ତେ।
କହିବା ଜଟଣୀବାସୀଙ୍କର ଦୁଃଖ ଦୂର ହେଲା, ଆଉ ବିଧାୟକ ବି ପ୍ରତିଶ୍ରୁତି ଦେଇଛନ୍ତି ଏପ୍ରିଲ 1ରେ ଓଡ଼ିଶା ଦିବସରେ ବ୍ରିଜ ଜଟଣୀବାସୀ ପାଇବେ।
ବିଧାୟକଙ୍କ କଥା ପ୍ରଶାସନିକ କଥା ଥିଲା ସେଇଟା। ପ୍ରଶାସନିକ ମୋତେ ଅଲଗା ଅଲଗା ଗୋଟେ ଚିଠି ଦେଇଥିଲେ, ମୋତେ ଗୋଟେ କମିଟମେଣ୍ଟ ଅଲଗା ଦେଇଥିଲେ ସେ ଚିଠିରେ। ବିଧାୟକଙ୍କୁ ପୁଣି ଗୋଟେ ମିନିଟ୍ସ ଅଫ୍ ମିଟିଂରେ ଅଲଗା ଗୋଟେ ଡେଟ୍ ଦେଲେ। ତ ମୁଁ ତାଙ୍କ ଉପରେ ବିଶ୍ୱାସ ହିଁ କରିନଥିଲି। ମୁଁ ଜାଣିଥିଲି ସେମାନେ ଲଢ଼ିବେନି ଠିକ୍ସେ, ମୋତେ ହିଁ ଲଢ଼ିବାକୁ ପଡ଼ିବ। ତ ମୁଁ ମୋ ବ୍ୟାକଗ୍ରାଉଣ୍ଡରେ ମୋର ଯେତେ ଗୁରୁଜନ ମାନେ ଅଛନ୍ତି ତାଙ୍କ ଗାଇଡ଼େନ୍ସ ନେଇକି, ଆମ ଓକିଲଙ୍କୁ ଧରିକି ଆଣ୍ଡ ଆମେ ରାଇଟ୍ ପାଥକୁ ପଳେଇ ଆସିଲୁ। ସେମାନେ ନିଜେ ବି ବହୁତ ସରପ୍ରାଇଜ୍ ହେଇଗଲେ ଯେ ଆପଣ କେମିତି କୋର୍ଟର ଅର୍ଡ଼ର ନେଇ ଆସିଲେ ଦୁଇଟା ଯାକ। ତ ନେଇ ଆସିଛୁ, ତାଙ୍କୁ ବି ପଠେଇ ସାରିଲାଣୁ। ଅଫିସ୍ କପି ପାଇଁ ସେ ଅପେକ୍ଷା କରିଥିବେ ମୁଁ ଭାବୁଛି। କିନ୍ତୁ ମୁଁ ଭାବୁଛି ଆଟ୍ the ଅର୍ଲିଏଷ୍ଟ, ଯେତେ ଜଲ୍ଦି ହେବ ଆକ୍ସନ୍ ନିଆଯାଉ। ଯୋଡ଼େ ଲୋକ ଯୋଡ଼େ ଘର, ଯଦି ସେ ଯୋଡ଼େ ଘର ଡେମୋଲିସନ୍ ମାନେ ଲଫୁଲି, ମାନେ ଯେଉଁଟା ନ୍ୟାୟରେ ଅଛି, ନ୍ୟାୟ ଦେଖିକି ଯେଉଁ କାମ କରିବା କଥା, ସେଇଟା ତାଙ୍କୁ ଏବେ ଫ୍ରି ହ୍ୟାଣ୍ଡ ମିଳିଗଲା। ଇମିଡ଼ିଏଟଲି କ୍ଲିୟରେନ୍ସ କରିକି ବ୍ରିଜ୍ର ଯେ ଛୋଟିଆ ପାର୍ଟଟା ରହିଯାଇଛି, ଆପଣ ଯଦି ସ୍ପାନ୍ କରିବେ, ଆପଣ କ୍ୟାମେରା ଆପଣ ଦେଖିପାରିବେ, ଖାଲି ଏଇ ସ୍ପାନ୍ଟା ବନିଗଲା ପରେ ଜଟଣୀ ବାଲାଙ୍କୁ ମୁଁ କହୁନି ସବୁ ଦୁଃଖ ପଳେଇଲା, କିନ୍ତୁ ଗୋଟେ ମେଜର ଦୁଃଖ କମିଯିବ ବୋଲି ମୁଁ ଆଶା କରୁଛି।
ଯେତେବେଳେ 2 ମାସ ତଳେ କ୍ୟାପ୍ଟେନ୍ ମନ୍ମଥ ରାଉତରାୟଙ୍କ ନେତୃତ୍ୱରେ ଜଟଣୀ ନାଗରିକ କମିଟିର ସମସ୍ତ ସଭ୍ୟମାନେ ନିର୍ଜଳ ଅନଶନରେ ଏଇ ସୀତାରାମ ଛକରେ ବସିଥିଲେ, କିଭଳି ଭାବେ ଏଇ ଉଡ଼ନ୍ତା ପୋଲର କମ୍ପ୍ଲିସନ୍ ହେବ, କିଭଳି ଭାବେ ତୁରନ୍ତ କାର୍ଯ୍ୟ ସରିବ, ଲକ୍ଷ ଲକ୍ଷ ଲୋକମାନଙ୍କର ଯିବା ଆସିବା ଯାତାୟାତ ସୁବିଧା ହେବ ଏବଂ ପଶ୍ଚିମ ଓଡ଼ିଶାରୁ ପୂର୍ବ ଓଡ଼ିଶାକୁ ଯେଉଁ ଆମର ଟର୍ଣ୍ଣିଂ ପଏଣ୍ଟ, ଏଇଟା କିଭଳି ଭାବେ ତୁରନ୍ତ ସମ୍ପୂର୍ଣ୍ଣୀକରଣ ହେବ। ଶାସକ ଦଳର କିଛି କୁଚକ୍ରୀ ନେତାମାନଙ୍କର ଯେଉଁ ଚାଲିଥିଲା କିଭଳି ଭାବେ ଉଡ଼ନ୍ତା ପୋଲ କରିଦିଆଯିବ ନାହିଁ, ତାର ଆଜି ପର୍ଦ୍ଦାଫାଶ ହେଇଛି। ମାନ୍ୟବର ହାଇକୋର୍ଟକୁ ଆମେ ନିବେଦନ କରୁଛୁ, ଅନୁରୋଧ କରୁଛୁ, ଧନ୍ୟବାଦ ବି ଦେଉଛୁ। କ୍ୟାପ୍ଟେନ୍ ମନ୍ମଥ ରାଉତରାୟ ଯେଉଁଭଳି ଭାବେ ନେତୃତ୍ୱ ନେଲେ, ନିର୍ଜଳ ଅନଶନ କଲେ, ପ୍ରଶାସନକୁ ପ୍ରଭାବିତ କଲେ, ତା ବାଦେ କଳିଙ୍ଗ କୁମାର ସାହୁ, ଲୁସେନ କୁମାର ରାୟ, ଆଜି ଜଟଣୀ ଇତିହାସରେ ସେ ଦୁଇ ଜଣଙ୍କର ନାଁ ଲେଖାଗଲା। ସେ ଦୁଇ ଜଣ, ଯେଉଁ ଦୁଇ ଜଣ ବ୍ୟକ୍ତି, ଯେଉଁ ପ୍ରସାଦ ଆଉ ଯେଉଁ ଦିଲୀପ ସାହୁ କେସ୍ କରିଥିଲେ ଷ୍ଟେ ଅର୍ଡ଼ର କରିକି, ଯେଉଁ ଆମକୁ କରିପାରୁନଥିଲୁ ଓଭରବ୍ରିଜ୍, ତାକୁ ସେ ଷ୍ଟେ ଅର୍ଡ଼ର କିଭଳି ଭାବେ ଉଠିବ, ଇଏ ଓଲଟ ତାଙ୍କ ନାଁରେ କେସ୍ କରିଥିଲେ କଳିଙ୍ଗ ସାହୁ, ଲୁସେନ ରାୟ। ଆମେ କ୍ୟାପ୍ଟେନ୍ ମନ୍ମଥ ରାଉତରାୟଙ୍କ ନେତୃତ୍ୱରେ ଆଜି ହାଇକୋର୍ଟ ଅର୍ଡ଼ର କଲେ ନାଇଁ, ଲକ୍ଷ ଲୋକମାନଙ୍କର ସ୍ୱାର୍ଥକୁ ହାନି ହେଉଛି, ଏ ତୁରନ୍ତ ଓଭରବ୍ରିଜ୍ ହେବା ଦରକାର। ତାଙ୍କ କେସ୍ ଷ୍ଟେ ଅର୍ଡ଼ର ଉଠାଇ ଦିଆଯାଇଛି। ଆଜି ଜଟଣୀବାସୀ ସମସ୍ତେ ଖୁସିର ଦିନ, ଆଜି ଜଟଣୀ ପାଇଁ ଗୋଟେ ଆନନ୍ଦର ଦିନ। ଆମେ ସମସ୍ତେ ଆଜି ଫଳ ବଣ୍ଟନ କରୁଛୁ, କ୍ୟାପ୍ଟେନ୍ ମନ୍ମଥ ରାଉତରାୟଙ୍କୁ ଧନ୍ୟବାଦ ଦେଉଛୁ। ଜଟଣୀ ଇତିହାସରେ ଆଜି ଧରମା ସାଜିଛି ଆଜି କ୍ୟାପ୍ଟେନ୍ ମନ୍ମଥ ରାଉତରାୟ। ବହୁ ବ୍ୟକ୍ତିବିଶେଷମାନଙ୍କର ଅବଦାନ ଅଛି ଏଇ ତିଆରି କରିବା ପାଇଁ। ମାନ୍ୟବର ବିଧାୟକ ସୁରେଶ କୁମାର ରାଉତରାୟ ଏବଂ କ୍ୟାପ୍ଟେନ୍ ମନ୍ମଥ ରାଉତରାୟ, ତାଙ୍କ ଯେଉଁ ଅବଦାନ, ଏପଟେ ଶରୀରକୁ କଷ୍ଟ ଦେଇ ନିର୍ଜଳ ଅନଶନ କରି, ସେପଟେ ପ୍ରଶାସନିକ ଲଢ଼େଇ କରି, ସେପଟେ ନ୍ୟାୟିକ ଲଢ଼େଇ, ହାଇକୋର୍ଟର ମଧ୍ୟ ଲଢ଼େଇ, ଗୋଟିଏ ଲୋକ, ଗୋଟିଏ ବ୍ୟକ୍ତି ଯିଏକି ଏତେ ଦିନ ଭିତରେ ଯଦି କୌଣସି ବ୍ୟକ୍ତି ଚାହିଁଥାନ୍ତେ ତେବେ କରିପାରିଥାନ୍ତେ, ନାହିଁ ଶାସକ ଦଳର ନେତୃବୃନ୍ଦ କରିପାରିଲେ ନାହିଁ, ଅନ୍ୟ କେଉଁ ପ୍ରଶାସନିକ ଅଧିକାରୀ କରିପାରିଲେ। ଆଜି କ୍ୟାପ୍ଟେନ୍ ମନ୍ମଥ ରାଉତରାୟ କେସ୍ କଲେ, କେସ୍ରେ ୱିନ୍ କଲେ। ଆଜି ତୁରନ୍ତ ହାଇକୋର୍ଟ ଅର୍ଡ଼ର କଲେ ଯେ, ହାଇକୋର୍ଟ ତୁରନ୍ତ ଅର୍ଡ଼ର କଲେ ଯେ ତୁରନ୍ତ ଆମର ଉଡ଼ନ୍ତା ପୋଲ ସମ୍ପୂର୍ଣ୍ଣୀକରଣ କରାଯାଉ ବୋଲି। ତେଣୁ ସେଇ ଖୁସିରେ ଆମେ ଧନ୍ୟବାଦ ଦେଉଛୁ କ୍ୟାପ୍ଟେନ୍ ମନ୍ମଥ ରାଉତରାୟଙ୍କୁ, କଳିଙ୍ଗ ସାହୁ ମହୋଦୟଙ୍କୁ, ଲୁସନ ରାଉତରାୟଙ୍କୁ ଏବଂ ନାଗରିକ କମିଟିର ସମସ୍ତ ସଭ୍ୟବୃନ୍ଦଙ୍କୁ ଏବଂ ଜଟଣୀ ଅଞ୍ଚଳର ସମସ୍ତ ଜନସାଧାରଣଙ୍କୁ, ଯାହାର ପ୍ରଚ୍ଛନ୍ନ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ ସମର୍ଥନ ଅଛି, ସ୍ନେହ ଶ୍ରଦ୍ଧା ଅଛି, ପ୍ରଚଣ୍ଡ ସମର୍ଥନ ମଧ୍ୟ ଅଛି ଏଇ ନାଗରିକ କମିଟିକୁ। ଆଜି ଉଡ଼ନ୍ତା ପୋଲ ସମ୍ପୂର୍ଣ୍ଣୀକରଣ ହେବ, ଜଟଣୀବାସୀଙ୍କ ସେବାରେ ଲାଗିବ।
ଆଜି ଏ ଯେଉଁ ସଫଳତା, ଏ ଯେଉଁ ଫ୍ଲାଇ ଓଭର ବ୍ରିଜ୍ ଦୀର୍ଘ 8 ବର୍ଷ 10 ବର୍ଷ ପାଖାପାଖି ଅବହେଳିତ ଅବସ୍ଥାରେ ପଡ଼ିଥିଲା। ସରକାର ଗୋଟିଏ ପ୍ଲି ନେଉଥିଲେ, ଦୁଇ ଜଣ ବ୍ୟକ୍ତି ହାଇକୋର୍ଟରେ କେସ୍ କରିଛନ୍ତି, ତେଣୁକରି ଏଭିକ୍ସନ୍ ଆମେ କରିପାରୁନାହୁଁ। ବଡ଼ ଖୁସିର କଥା, ଜଟଣୀ ନିର୍ବାଚନ ମଣ୍ଡଳୀ ଇଏ ଲକ୍ଷ ଲକ୍ଷ ଲୋକଙ୍କର ରାସ୍ତା, ନୟାଗଡ଼ରୁ ପୁରୀ, ଆପଣଙ୍କର ଏପଟୁ ପୁରୀରୁ ବ୍ରହ୍ମପୁର ଲକ୍ଷ ଲକ୍ଷ ଗାଡ଼ି ଚଳାଚଳ କରିବା ପାଇଁ ଯେତେବେଳେ ଆଜି ଏ ପରିସ୍ଥିତି ସୃଷ୍ଟି ହେଇଥିଲା, ତାକୁ ଦୁଇ ଜଣ ଲୋକ ବାଧକ ସାଜିଥିଲେ। ଆଜି ନାଗରିକ କମିଟିର ସଭାପତି କ୍ୟାପ୍ଟେନ୍ ମନ୍ମଥ ରାଉତରାୟ, ଯିଏକି ସୁରେଶ କୁମାର ରାଉତରାୟଙ୍କର ସୁଯୋଗ୍ୟତମ ସନ୍ତାନ, ନାଗରିକ କମିଟି ମାଧ୍ୟମରେ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିଥିଲେ ଏବଂ ନିଜେ ମଧ୍ୟ ଅନଶନରେ ବସିଥିଲେ। ରାଜ୍ୟ ସରକାର ପ୍ରଶାସନିକ ଅଧିକାରୀ ବାରମ୍ବାର ପ୍ରତିଶ୍ରୁତି ଦେଇ ଚାଲିଥିଲେ ମଧ୍ୟ ସେଇ ବାଧକ ସାଜୁଥିଲା ହାଇକୋର୍ଟର ଷ୍ଟେ ଅର୍ଡ଼ର। ସମସ୍ତେ ଗୋଟିଏ ପ୍ଲି ନେଉଥିଲେ। ଆଜି ଜଣେ ସୁଯୋଗ୍ୟତମ ସନ୍ତାନ, ଜଟଣୀର ଜଣେ ସୁନାଗରିକ କ୍ୟାପ୍ଟେନ୍ ମନ୍ମଥ ରାଉତରାୟ ଯେଉଁ ଜିନିଷ ହାତକୁ ନେଇ ଆଜି ହାଇକୋର୍ଟରେ ନିଜସ୍ୱ ଅର୍ଥରେ ଓକିଲ ଦେଇ ମାନ୍ୟବର ହାଇକୋର୍ଟଙ୍କର ଚିଫ୍ ଜଷ୍ଟିସଙ୍କର ଯେଉଁ ରାୟ, ଗୁରୁତ୍ୱପୂର୍ଣ୍ଣ ରାୟ, ଜଣେ ସାଧାରଣ ଯୁବକ ସମାଜସେବୀ ହିସାବରେ ସିଏ ଆଜି ସଫଳତା ଲାଭ କରିଛନ୍ତି। ନିଶ୍ଚୟ ତାଙ୍କୁ ଧନ୍ୟବାଦ ଦେବାର ନଦେଲେ ରହି ହେଉନାହିଁ। ସିଏ ଧନ୍ୟବାଦର ପାତ୍ର ଜଟଣୀବାସୀଙ୍କ ପାଇଁ। ତେଣୁ ଆଗାମୀ ଦିନରେ ଆମେ ପ୍ରଶାସନକୁ ଅନୁରୋଧ କରୁଛୁ, ଆପଣମାନେ ଜିଲ୍ଲା ପ୍ରଶାସନ, ଜିଲ୍ଲାପାଳ ଏବଂ ପୋଲିସ ପ୍ରଶାସନ ତୁରନ୍ତ ମନ୍ମଥ ରାଉତରାୟଙ୍କ ସଫଳତା, ତାଙ୍କର ହାଇକୋର୍ଟରେ ଯେଉଁ କେସ୍ ଫାଇଲ୍ କରିଥିଲେ ଡିଗ୍ରୀ ପାଇଁ ଷ୍ଟେ କ୍ୟାନସଲ୍ ହେଲା। ତେଣୁ ଆପଣମାନେ ତୁରନ୍ତ ଏ ସମସ୍ୟାକୁ ସୁଧାରିବା ପାଇଁ ଯଥାଶୀଘ୍ର ପୋଲିସ ପ୍ରଶାସନ ଲଗେଇ ଏବଂ ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁ ରିହାବିଲିଟେସନ୍ ସ୍କିମ୍ରେ ଘର ଭାଙ୍ଗିବା ପାଇଁ ଯେଉଁ ଅର୍ଥରାଶି ଆସିଛି, ସେଇ ଦୁଇ ଜଣ ବ୍ୟକ୍ତିଙ୍କୁ ଦେଇ ତୁରନ୍ତ 5 ଦିନ ଭିତରେ ଏଭିକ୍ସନ୍ କରିବା ପାଇଁ ମୁଁ ଜିଲ୍ଲା ପ୍ରଶାସନ, ଜିଲ୍ଲାପାଳଙ୍କୁ ଅନୁରୋଧ କରୁଛି। ପୋଲିସ ପ୍ରଶାସନ ଦିଅନ୍ତୁ, ପୋଲିସ ପାଇଁ ଲ ଆଣ୍ଡ ଅର୍ଡ଼ର ପାଇଁ ପୋଲିସକୁ ଡାଇରେକ୍ସନ୍ ଦିଅନ୍ତୁ, ତୁରନ୍ତ ଏଭିକ୍ସନ୍ ହେଉ। ଖୁବ୍ କମ୍ ଶୀଘ୍ର ଭିତରେ ଏପ୍ରିଲ 1 ସୁଦ୍ଧା ବ୍ରିଜ୍ ଉଦ୍ଘାଟନ ହେବ।
ଜଟଣୀରୁ ପ୍ରଦୀପ୍ତ କୁମାର ମାର୍ଥାଙ୍କ ରିପୋର୍ଟ, ନ୍ୟୁଜ୍ 16 ଓଡ଼ିଆ।